ମାଘ ସପ୍ତମୀରେ ମା ଶାନ୍ତି ଭଉଣୀ ପୀଠରେ ନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ କଣ୍ଟାବଲ୍ଲଭପୁର ଅଧୀନସ୍ଥ ପ୍ରସିଦ୍ଧ ମା ଶାନ୍ତି ଭଉଣୀ ମନ୍ଦିରରେ ମାଘ ସପ୍ତମୀ ଉପଲକ୍ଷେ ଉତ୍ସବ ମୁଖର ହୋଇଛି। ମାଙ୍କର ମହିମାରେ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ବେଢ଼ାରେ ଭୋଗ କରିବା ସହିତ ଦୀପ ଲଗାଇଥିଲେ। ମାଙ୍କ ମହିମାର ନିଚ୍ଛକ ପ୍ରମାଣ ପରିଲକ୍ଷିତ ହୋଇଛି। ମା ଶାନ୍ତି ଭଉଣୀ ବିଞ୍ଚି ଠାକୁରାଣୀ ଭାବେ ପରିଚିତ। ଚର୍ମ ରୋଗୀ ମାଙ୍କର ମନ୍ଦିରରେ ଆରୋଗ୍ୟ ହୁଅନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ମାନସିକ ପୂରଣ କରିଛନ୍ତି। ମାଙ୍କ ମହିମା ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ରତା ବଜାୟ ରଖିଛି। ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଛି, ଯାହାକୁ ନ ଦେଖିଲେ କେହି ବିଶ୍ୱାସ କରିପାରିବ ନାହିଁ। ମାଙ୍କ ନିକଟରେ ଶ୍ରଦ୍ଧାଳୁମାନେ ମାନସିକ ରଖିଥିବା ଚର୍ମ ରୋଗ ପାଇଁ ହୁକୁମ ନେବା ସହ ମାଙ୍କର ପ୍ରସାଦ ସେବନ କରାଯାଇଥିଲା। ଏ ଗ୍ରାମବାସୀମାନେ ପୂଜାରେ ସହଯୋଗ କରିଥିଲେ। ମାଙ୍କ ପୀଠରେ ମାଘ ସପ୍ତମୀରେ ନାମ ଯଜ୍ଞ ସଂକୀର୍ତ୍ତନ ହେଉଛି ବୋଲି କମିଟି କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ରବୀନ୍ଦ୍ର ପ୍ରସାଦ ଦାସ, କଣ୍ଟାବଲ୍ଲଭପୁର, ଆଉ ପୂର୍ବତନ କାଉନସିଲର ମୁଁ ଇଏ ୱାର୍ଡ଼ର। ଏ ଯେଉଁ ବିଞ୍ଚି ଠାକୁରାଣୀର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଉଛି, ଆଉ ମନ୍ଦିର ପ୍ରତିଷ୍ଠା ପାଇଁ ବର୍ତ୍ତମାନ ଯୋଗସୂତ୍ର କରାଯାଉଛି। ଠାକୁରାଣୀ 100 ବର୍ଷ ପୂର୍ବରୁ ଥିଲେ ଯେଉଁ ଛୋଟ ମନ୍ଦିରରେ, ଏବେ ଭଙ୍ଗା ହେଇକରି ସବୁ ଲୋକମାନଙ୍କ ସହଯୋଗରେ ଯେଉଁ ମନ୍ଦିର ବର୍ତ୍ତମାନ ତାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆସନ୍ତା ଅକ୍ଷୟ ତୃତୀୟା ଦିନ ତାର ସମ୍ପୂର୍ଣ୍ଣ କରାଯିବ।
ଆଜକୁ କେତେ ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚାଲି ଆସୁଛି?
ଇଏ କାର୍ଯ୍ୟକ୍ରମ ପ୍ରାୟ 30 ବର୍ଷରେ ଆରମ୍ଭ ହୋଇଥିଲା, କିନ୍ତୁ 22 ବର୍ଷଠୁ ଜୋରଦାର ବର୍ତ୍ତମାନ ଚାଲିଛି। ଆଉ ସମସ୍ତ ଆଖପାଖ 10 ଖଣ୍ଡ ମୌଜା ଲୋକ ଆ ଦେହରେ ସଂଶ୍ଳିଷ୍ଟ। ତାପରେ ଇଏ ଯେଉଁ ଠାକୁରାଣୀ, ଇଏ ହେଉଛନ୍ତି ଚର୍ମ ରୋଗର ଯାହା କହନ୍ତି ବିଶେଷଜ୍ଞ, ସିଏ ବି ଏଇଠି ଫେଲ୍ ମାରିଛନ୍ତି। ଆମେ ଏଇଠି ବୁଝାବୁଝି କରୁ। ମୋର ଏ ଯେଉଁ ଗୁରୁବାରିଆ ଯେଉଁ ଲୋକ ହୁକୁମ ନିଅନ୍ତି, ମୋର ସେଦିନ ଥିଲା ତା ତତ୍ତ୍ୱାବଧାନ କରିବାକୁ। ସେଦିନ ଜଣେ ଡାକ୍ତର ପାରାଦୀପର ଚର୍ମ ରୋଗର ବିଶେଷଜ୍ଞ, ତାଙ୍କ ସ୍ତ୍ରୀର ଚର୍ମ ରୋଗ ହେଇଥିଲା। ସେ ବହୁତ ଔଷଧ ଦେଲା ପରେ ଭଲ ହେଲାନି। ସେଦିନ ସେ ଆସିକିରି ପହଞ୍ଚିଲେ, ମୋତେ ପଚାରିଲେ, ଭାଇ, ଆଉ ଏ ଯେଉଁ ଚର୍ମ ରୋଗ ବାବଦରେ ଯେଉଁ ହୁକୁମ ଦିଆହେଉଛି, ଆଉ ତାକୁ କ'ଣ ଆ ଦେହରେ ସବୁ ଅଛି? ମୁଁ କହିଲି, କିଛି ନାହିଁ, ମାଆଙ୍କର ଖାଲି ଧଣ୍ଡା ଆଉ ତୁଳସୀ ଯେଉଁ ଧଣ୍ଡା ଆଉ ପାଦୁକ, ତା ବ୍ୟତୀତ କିଛି ନାହିଁ। ଏ ଚୁଆ ଚନ୍ଦନରେ ଗାଧାନ୍ତି, ଆଉ ଅଲଗା କିଛି କେମିକାଲ ବି ନାହିଁ। କହିଲା, ହଉ, ମୁଁ ନେଉଛି, ତାପରେ ଦେଖିବା। ଆଉ ଏ ପାଞ୍ଚ ପାଳି ଆମର ଏ ଯେଉଁ ହୁକୁମବାରି, ଚାରି ପାଳିରେ ତାଙ୍କର ଭଲ ହେଇଗଲା। ସେ ଫୋନ୍ କରି ମୋତେ କଥା ହେଲେ ଯେ ଭାଇ, ଆଉ ଚାରି ପାଳିରେ ସେ ଭଲ ହେଇଗଲା।
ଆଶ୍ଚର୍ଯ୍ୟଜନକ ଘଟଣା ବି ଏରିଆରେ।
ବିଶ୍ୱାସ କେତେ ଅଛି ଆପଣମାନଙ୍କର?
ଆମର 100କୁ 100 ବିଶ୍ୱାସ। ଏଠି କ'ଣ କୋରାପୁଟ ସମ୍ବଲପୁରରୁ ଲୋକ ଧୂଳି ମାରି ଭଲ ହେଇଯାଉଛନ୍ତି। ପଚା ସଢ଼ା ଲୋକ କଦଳୀ ପତ୍ରରେ ଉଠିକିରି ଆସୁଛନ୍ତି ଏଠିକି, ଭଲ ହେଇକିରି ଯାଉଛନ୍ତି। ସେ ବିଶ୍ୱାସ ଅଛି। ଇଏ ମାନେ ଓଡ଼ିଶାର ଅଦ୍ୱିତୀୟ ଦେବୀ କହିଲେ ଚଳେ ଚର୍ମ ରୋଗର। ତେଣୁ ସେ ବାବଦରେ
ଆପଣ ସାଧାରଣ ଜନତା କ'ଣ ବାର୍ତ୍ତା ଦେବେ? ଏଇଟା ଆପଣଙ୍କ ପାଇଁ କେତେ ସତ?
ନା, ଆମେ ତ କହିବୁ 100କୁ 100 ସତ। ତାପରେ ଗୋଟେ କଥା ହେଉଛି, ଯେଉଁମାନଙ୍କର ଅନୁଭୂତି ଅଛି, ଯେଉଁମାନେ ଆସିକିରି ଦୀର୍ଘ ଦିନ ଧରି ତାଙ୍କ ପିଲା ଛୁଆଙ୍କ ମଙ୍ଗଳ ପାଇଁ ଯେଉଁ ଅଙ୍ଗେ ଲିଭେଇଛନ୍ତି, ସେ କେବେ ବି ମନା କରିବେନି। ଇଏ ପାଖାପାଖି 20 ଖଣ୍ଡ ମୌଜାର ଦୂରତ୍ୱରେ ଲୋକ ଯାହାକୁ ପଚାରିବେ, ସେ ବିଞ୍ଚି ଠାକୁରାଣୀ ଜାଣିଛନ୍ତି ଭଲ କି। ତେଣୁ ସେ ବାବଦରେ ଆଉ କହିବାର କିଛି ନାହିଁ।
ମୁଁ ମିଟୁ ଭାଇ, ବଡ଼ବାଗର ଗ୍ରାମବାସୀ, ଜୟ ଶ୍ରୀରାମ କ୍ଲଷ୍ଟର ନାମରେ ପରିଚିତ।
ଆଜି ମାଙ୍କର ଯଜ୍ଞ
ଆଉ ମାଆଙ୍କର ଯଜ୍ଞ, ଜନ୍ମଦିନ ଆଜି ମାଆଙ୍କର। ଆଉ ଆଗରୁ ମା ହେଉଛନ୍ତି ଆମର ବିଞ୍ଚି ଠାକୁରାଣୀ ନାମରେ ପରିଚିତ। ସେ ହେଉଛନ୍ତି ମାନେ ଚର୍ମ ରୋଗର ପ୍ରଫେସର ବୋଲି ପରିଚିତ, ଜଗତରେ ଜଣା ଚର୍ମ ରୋଗର ପ୍ରଫେସର ସେ ଅଛନ୍ତି। ଆଗରୁ କେହି ଡକ୍ଟର ନଥିଲେ। ଏ ପରିପ୍ରେକ୍ଷୀରେ କହିବାକୁ ଗଲେ ମା ହେଉଛନ୍ତି ଜଗତର ଜନନୀ, ଆଉ ସମସ୍ତଙ୍କୁ ରକ୍ଷା କରନ୍ତୁ, ଏତିକି କହି।
ଆଜିର ଯୁଗରେ କ'ଣ ଆପଣ ବିଶ୍ୱାସ କରୁଛନ୍ତି କି ଚର୍ମ ରୋଗ ସମ୍ପୂର୍ଣ୍ଣ ଭଲ ହୁଏ ବୋଲି?
ହଁ, ପ୍ରକୃତରେ ସମସ୍ତେ ଭଲ ପାଆନ୍ତି, ବିଶ୍ୱାସ ବି କରନ୍ତି, ଆଉ ସମସ୍ତେ ବି ଭଲ। ଏଠି କେହି ଖରାପରେ ଯାଇନାହାନ୍ତି, ସମସ୍ତେ ସୁସ୍ଥ ହେଇକି ଫେରିଛନ୍ତି।
ଆଜିକାଲି ଦୁନିଆରେ ଆପଣ ସାଧାରଣ ଜନତା କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ମାନେ ଅବିଶ୍ୱାସନ ଯୁଗରେ ବିଶ୍ୱାସ ବି ମୂଳରେ।
ଭଗବାନ ବି ଅଛନ୍ତି।
ହଁ, ଭଗବାନ ବି ଅଛନ୍ତି ନିଶ୍ଚିତ। ଲୋକ ବି ଭଲ ହେଉଛନ୍ତି ବହୁତ, ସମସ୍ତେ ସୁସ୍ଥ ହେଇକି ଯାଉଛନ୍ତି, କେହି ଫେରି ନାହାନ୍ତି ମାଆଙ୍କ ଦରବାରରୁ।
ଆଜି ଶାନ୍ତିମା ଦେବୀଙ୍କ ବାର୍ଷିକ ଉତ୍ସବ, ସେ ବିଷୟରେ କ'ଣ କହିବେ? କେମିତି କ'ଣ ଚାଲିଛି? କେତେ ବର୍ଷ ହେଲାଣି ପୂଜା ହେଉଛି?
ଜୟ ଜଗନ୍ନାଥ, ଜୟ ମା। ଶାନ୍ତି ଭୂମିଙ୍କର ହେଉଛି ଆଜି ପବିତ୍ର ଜଗତଜନନୀ କରୁଣା ରାଜ ରାଜେଶ୍ୱରୀ ଭଗବତୀ ମଙ୍ଗଳମୟୀ ହେଉଛନ୍ତି ମା ଶାନ୍ତି ଭଉଣୀ ଦେବୀ। ଇଏ ହେଉଛି ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ଏ ଯେଉଁ ଆଜି ହେଉଛି ପବିତ୍ର।
ମାଘ ସପ୍ତମୀ ଦିନରେ, ଆଜି ମାଘ ସପ୍ତମୀ ହେଉଛି ପବିତ୍ର ଦିନରେ ପବିତ୍ର ବୁଡ଼ ହୁଏ। ଏଠି ହେଉଛି ମହାଯଜ୍ଞ ଆଜି କରାଯାଉଥିଲା। ପବିତ୍ର ବିଶ୍ୱ ଶକ୍ତି ମହାଯଜ୍ଞରେ ନାମ ସଂକୀର୍ତ୍ତନ ବି ଚାଲିଛନ୍ତି, ଭାଗବତ 64 ଭାଗବତ ଚାଲିଛନ୍ତି। ଆଜି ପବିତ୍ର ଦିନରେ ଇଏ ବହୁ କାଳରୁ ଏଠି ହେଇ ଆସୁଛି। ଆଉ ଇଏ ହେଉଛି ମାଆଙ୍କର ଗୋଟେ ପବିତ୍ର ଦିନରେ ଆଉ ଏଠି ଗୋଟେ ମାଆଙ୍କର ଅପୂର୍ବ ଲୀଳା ହୁଏ। ଆଉ ଅନେକ ଭକ୍ତ ଅନେକ ଦୂରରୁ ଆସନ୍ତି। ଆଉ ଭକ୍ତମାନେ ଯେଉଁ ମାନସିକ ରଖିଥାନ୍ତି, ଲୋକ ଆରୋଗ୍ୟ ହୁଅନ୍ତି। ଚର୍ମ ରୋଗ ପାଇଁ ପ୍ରସିଦ୍ଧ ଦେବୀ ଏ ଅଞ୍ଚଳରେ। ସାରା ଭାରତ ବର୍ଷରେ ଲୋକ ଆସ୍ତେ ଆସ୍ତେ ସବୁ ଆଜି ସୁନ୍ଦର ଭାବରେ ଆଜି ମାଆଙ୍କର ମହାସ୍ନାନ ହେଇଥିଲେ। ପ୍ରଭାତରୁ ରାତି 4ଟାରୁ ହେଇଥିଲେ, ତାପରେ ଯଜ୍ଞ ଆରମ୍ଭ ହେଇଥିଲେ। ଆଉ ଅନେକ ନୀତିକାନ୍ତି ତାଙ୍କର ଭିନ୍ନ ଭିନ୍ନ ଚଣ୍ଡୀ କରାଯାଇଥିଲେ। ଆଜି ଗୀତାରେ ଆହୁତି ହେଇଛନ୍ତି। ଆଜି ସୁନ୍ଦର ଭାବରେ ସବୁ କାର୍ଯ୍ୟକ୍ରମ ଚାଲିଛି।
ଆଜକୁ କେତେ ବର୍ଷ ହେଲାଣି ମାଙ୍କର?
ଇଏ ଅନେକ ବର୍ଷର କଥା, ଆକୁ କହିହେବନି। ମିନିମମ୍ଟା ଆମେ ଯେତିକି ଜାଣିଅଛୁ, ମିନିମମ୍ 100 ବର୍ଷ ପାଖାପାଖି ହେଲାଣି ମାଆଙ୍କର ଏଇ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ମାଆଙ୍କର ବହୁ ଅନେକ ଦିନ ଥିଲେ, ଗଛ ମୂଳେ ମା ଥିଲେ।
ବହୁତ ଭକ୍ତମାନେ ଦେଖିବାକୁ ମିଳୁଛି। କ'ଣ ସବୁ ମାନେ କାର୍ଯ୍ୟ, ଖାଇବା ପିଇବା, କ'ଣ ସବୁ କାର୍ଯ୍ୟକ୍ରମ? ଆଜି ବାର୍ଷିକ ଉତ୍ସବ, ସେ ବିଷୟରେ କ'ଣ କହିବେ? ଆଜକୁ କେତେ ବର୍ଷ ହେଲାଣି ପୂଜା ହେଲାଣି, କ'ଣ ସବୁ ନୀତିକାନ୍ତି ରହୁଛି, କ'ଣ କହିବେ?
ଇଏ ଠାକୁରାଣୀ ଆମ ସାତ ପୁରୁଷର ଠାକୁରାଣୀ। ଆମେ ବଂଶ ଅନୁସାରେ ଏଠି ପୂଜା କରି ଆସୁଅଛୁ। ଏଠି ପ୍ରତ୍ୟେକ ଚର୍ମ ରୋଗ ଭଲ ହୁଏ। ଆଜି ମାଆଙ୍କର ଜନ୍ମଦିନରେ ଯଜ୍ଞ, ଅଷ୍ଟମ ପ୍ରହରୀ, ଭାଗବତ ସପ୍ତାହ ଚାଲିଛନ୍ତି। ଆଉ ସାରା ଓଡ଼ିଶାରୁ, ପ୍ରାୟ ଓଡ଼ିଶା ବାହାରୁ ମଧ୍ୟ ଏଠି ଚର୍ମ ରୋଗୀ ଆସି ଭଲ ହେଇକିରି ଗଲେଣି। ଚର୍ମ ରୋଗ ପାଇଁ ଠାକୁରାଣୀ ହେଉଛନ୍ତି ପ୍ରସିଦ୍ଧ ଠାକୁରାଣୀ। ଆଉ ଅନ୍ୟ କେଉଁମାନଙ୍କର ଚାକିରି ହେଉନାହିଁ, ପିଲାପିଲି ହେଉନାହିଁ, ଆଉ ବହୁତ ବିବାହର ହେଇପାରୁନାହିଁ, ଏଠି ଆସିକି ମାନସିକ କଲେ ସମ୍ପୂର୍ଣ୍ଣ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେଇଛି। ଆଉ ମାଆଙ୍କ ବିଷୟରେ ତ ଆମେ ପୂଜକ, ଆଉ କ'ଣ ବିଶେଷ କହିବୁ?
କ'ଣ ସବୁ ନୀତିକାନ୍ତି ସକାଳୁ, କ'ଣ ସବୁ ନୀତିକାନ୍ତି ରହିଛି?
ନୀତିକାନ୍ତି ଆମର ସକାଳୁ ସୂର୍ଯ୍ୟ ପୂଜା, ଅଷ୍ଟମ ପ୍ରହରୀ କଳସ ବୁଡ଼ା, ମାଆଙ୍କର ଯେଉଁ ଅଧରପଣା ଲାଗି, ମାଆଙ୍କ ମହାସ୍ନାନ, ସବୁ ମାଆଙ୍କ ଆଳତି, ଏଇ ସବୁ ହିସାବରେ ଚାଲିଛି।
କୋଭିଡ଼ରେ ତ 3-2 ବର୍ଷ କୋଭିଡ଼ ପରେ ତ ସମ୍ପୂର୍ଣ୍ଣ ବନ୍ଦ ଥିବ ନୀତିକାନ୍ତି।
କୋଭିଡ଼ରେ ସବୁଆଡ଼େ ବନ୍ଦ ଅଛି, କିନ୍ତୁ ଆମ ମାଆଙ୍କର ବନ୍ଦ ହେଇନଥିଲା।
କିନ୍ତୁ ଭକ୍ତଙ୍କର ମାନେ
ଭକ୍ତଙ୍କର ନିହାତି ଶ୍ରଦ୍ଧା, ସ୍ନେହ ଏବଂ ଭକ୍ତି ଅଛି ବୋଲି ସମ୍ପୂର୍ଣ୍ଣ ରୂପେ କୋଭିଡ଼ରେ ବି ଆଜି ଯେମିତି ଚାଲିଛି, କୋଭିଡ଼ରେ ମଧ୍ୟ ସେମିତି ଚାଲିଥିଲା।
ଟିକେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁନଥିବ ଏତିକି।
ନା, ଯେମିତି ଆଜି ଲୋକଙ୍କ ଭିଡ଼ ହେଇଛି, ସେଦିନ ବି ସେମିତି କୋଭିଡ଼ ପିରିୟଡ଼ରେ ବି ଲୋକଙ୍କ ଭିଡ଼ ଚାଲିଛି। ଲୋକ 5000 ସେତେବେଳେ ବି ଖାଇଥିଲେ କୋଭିଡ଼ ସମୟରେ।
କ'ଣ କହିବେ, ମାନେ ଯେଉଁମାନଙ୍କ ଚର୍ମ ରୋଗ ହେଉଛି ସେମାନଙ୍କୁ କ'ଣ ଦେବେ କି ସମ୍ପୂର୍ଣ୍ଣ ଆରୋଗ୍ୟ?
ମାଆଙ୍କର ଚର୍ମ ରୋଗ ପାଇଁ ମେଡ଼ିସିନ ହେଉଛି ମାଆଙ୍କ ପାଦୁକ ପାଣି ଆଉ ମାଆଙ୍କର ନିଷ୍ଠା ନିୟମ।
ଆଜି କେତେ ଭକ୍ତ ଏଠାରେ?
ଆଜି ଯାଇ 5000 ବା 7000 ଭକ୍ତ ଉପସ୍ଥିତ ହେଇ ପ୍ରସାଦ ବି ସେବନ କରିଛନ୍ତି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।